ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ସରକାରୀ ସ୍ତରରୁ ଆସିଲା ଏକ ବଡ଼ ଅପଡେଟ୍। ବହୁତ ଦିନ ଧରି ପେନସନ ଭୋଗୀମାନେ ଯାହାକୁ ଅପେକ୍ଷା କରି ରହିଥିଲେ, ସେହି ଆଶା ଆଜି ପୂରଣ ହେବାକୁ ଯାଉଛି। ସରକାରୀ ସୂତ୍ର ଅନୁସାରେ ଏଥିରେ ଭତ୍ତା ରାଶିକୁ ବୃଦ୍ଧି କରି 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବାର ପ୍ରସ୍ତାବ ଉପରେ ଚର୍ଚ୍ଚା ଆରମ୍ଭ ହେବ। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ଏହି ସିଦ୍ଧାନ୍ତ ସିଧାସଳଖ ଏକ ସହାୟତା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କେବେଠାରୁ ଏହି ନୂଆ ଭତ୍ତା ରାଶି ଲାଗୁ ହେବ, କେତେ ଟଙ୍କା ମିଳିବ, କେଉଁମାନେ ଏହାର ଲାଭ ପାଇବେ, ସମସ୍ତ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ସଠିକ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭତ୍ତା ବୃଦ୍ଧି ନେଇ ଆଜି ସରକାରୀ ମହଲରେ ହେବାକୁ ଯାଉଛି ବଡ଼ ବୈଠକ। ଏହି ବୈଠକରେ ପେନସନ ଭୋଗୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଘୋଷଣା ହେବାର ସମ୍ଭାବନା ରହିଛି। ସରକାରୀ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଭତ୍ତା ରାଶିକୁ ବୃଦ୍ଧି କରି 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବା ନେଇ ଅନ୍ତିମ ଆଲୋଚନା ହେବ। ପୂର୍ବରୁ 1500, 2000, 2500 ଟଙ୍କାରେ ବିଭାଜିତ ପେନସନ ରାଶି ଏବେ ପ୍ରତ୍ୟେକ ସ୍ତରରେ 5000 ଟଙ୍କା ବୃଦ୍ଧି ସହିତ ନୂତନ ଆକାର ନେବାକୁ ଯାଉଛି। ଏହାକୁ ଆଜିର ବୈଠକରେ ଅନୁମୋଦନ ମିଳିବା ପରେ ଆସନ୍ତା ମାସଠାରୁ ପେନସନ ଭୋଗୀମାନଙ୍କ ଖାତାରେ ନୂଆ ଦର ଟଙ୍କା ଜମା ହେବ। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଏହି ସିଦ୍ଧାନ୍ତ ପେନସନ ଭୋଗୀଙ୍କ ଜୀବନରେ ଅର୍ଥନୈତିକ ସହଜତା ସୃଷ୍ଟି କରିବ। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ସରକାରୀ ସହାୟତାର ଏହି ପଦକ୍ଷେପ ସାମାଜିକ ସୁରକ୍ଷାରେ ନୂଆ ଦିଗ ଖୋଲିଦେବ। ସରକାରୀ ଖବର ଅନୁଯାୟୀ ନୂଆ ପେନସନ ତାଲିକା ପ୍ରକାଶ ପ୍ରକ୍ରିୟା ମଧ୍ୟ ଆଜିର ବୈଠକରେ ସ୍ଥିର ହେବ। ଲାଭୁକମାନେ ସରକାରୀ ୱେବସାଇଟ୍, ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟରେ ନିଜର ନାମ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଆଗାମୀ ମାସଠାରୁ ସମସ୍ତଙ୍କୁ ନୂଆ ଭତ୍ତା ରାଶି ମିଳିବ। ଯଦି ତାରିଖ କଥା କହିବା, ତାହେଲେ ସେପ୍ଟେମ୍ବର 15 ତାରିଖରୁ ସମସ୍ତଙ୍କୁ ନୂଆ ଭତ୍ତା ରାଶି ମିଳିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।